ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଲୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାକ୍ରମେ ଗତ 6 ବର୍ଷ ପୂର୍ବେ ଉଲୁଡା ଗ୍ରାମର ନୀଳକଣ୍ଠ ବଢ଼େଇଙ୍କର ସାନପୁଅ ଅଭିମନ୍ୟୁ ବଢ଼େଇ ବାଲିଆପାଳ ବ୍ଲକ ବିଶିକାଦେଇପୁର ଗ୍ରାମର ବିଘ୍ନେଶ୍ୱର ମଲ୍ଲିକଙ୍କ ଝିଅ ସରସ୍ୱତୀଙ୍କୁ ବିବାହ କରିଥିଲେ। ଗତ କିଛି ଦିନ ପୂର୍ବରୁ ଅଭିମନ୍ୟୁ ସରସ୍ୱତୀଙ୍କୁ ଅକଥନୀୟ ଭାବରେ ପିଟାମରା କରିବାରୁ ବାପଘର ଲୋକେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରି ଉଭୟ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କ ସାହାଯ୍ୟରେ ଘଟଣାର ସମାଧାନ କରି ସରସ୍ୱତୀଙ୍କୁ ସ୍ୱାମୀ ଅଭିମନ୍ୟୁ ନିଜ ଘର ଉଲୁଡାକୁ ନେଇ ଆସିଥିଲେ। ମାତ୍ର ଗତକାଲି ରାତିରେ ସରସ୍ୱତୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା।
ଝିଅକୁ ମାରାପିଟା କରିଥିଲେ ବାଲିଆପାଳ। ଝିଅ ବେଲ୍ଟର ପିଟିଲେ, ଦାଉଲିର ସବୁ ମାନେ ଯନ୍ତ୍ର ସବୁ, ଦାଉଲି, ଛୁରା, ବେଲ୍ଟ ଗୋଟେ ଛିଡି ଯାଇଛି ବେଲ୍ଟ ପିଟି। ଆମେ ଖବର ପାଇଲେ, ଆମର ଯେ ସରପଞ୍ଚ ହଉଛୁ ମହେଶ୍ୱର ଜେନା, ସେ ଖବର ଦେଲାରେ ଆମେ ଆସିଛୁ।
ଆଚ୍ଛା, ଆସିକି ଦେଖିଲେ, କଣ ଦେଖିଲେ ଆପଣ?
ଝିଅକୁ ମାରିକି ଶୁଆ ହେଇଛି ଆଉ ତାର ସେଇ ଲୁଗାକାନି ଟାଙ୍ଗା ହେଇଛି।
ତେବେ ଆତ୍ମହତ୍ୟାର ଖବର ପାଇ ବାପଘର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଛନ୍ତି ବୋଲି କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସରସ୍ୱତୀଙ୍କ ବାପା। ପୋଲିସ କେସ୍ ନମ୍ବର 79/20 ମୂଳେ ଏକ ମାମଲା ରୁଜୁ କରି ସରସ୍ୱତୀଙ୍କ ସ୍ୱାମୀ ଅଭିମନ୍ୟୁ ବଢ଼େଇଙ୍କୁ ଗିରଫ କରି ତଦନ୍ତ କରୁଥିବା ବେଳେ ଶାଶୁ ଚମ୍ପାବତୀ ବଢ଼େଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ରାତିର ତା ଶୋଇଥିଲେ, ତାର ଫାଶୀ ହେଇକି ମରିଥିଲେ। କ'ଣ ପାଇଁ ହେଲେ କିଛି ତୋଳାତୁରି ନାହିଁ, ହୁରିକଳି ନାହିଁ। ତାର କିସ ହେଲା, ତାର ଆଗରୁ ତା ବନ୍ଦୋବସ୍ତ କରିଥିଲେ, ତାର କିସ ବନ୍ଦୋବସ୍ତ ହେଇଛି ଆମର ଜାଣିନି। ତାଙ୍କ ମନର କଥା ଆମର ଜାଣିନି।
କମର୍ଦା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସରସ୍ୱତୀଙ୍କର 2 ଜଣ ନାବାଳକ ପୁଅ ଝିଅ ଥିବା ସୂଚନା ମିଳିଛି।
ଘଟଣା, ସେ ଛୁଆକୁ ବାରମ୍ବାର ମାଡ଼ଛଟ ହେଉଥାଏ। ତାପରେ ସେ ବିଷୟରେ ସେ ବାପଘର ଯାଇକି ଆଶ୍ରୟ ନେଇଥିଲା, ଆସିବା ପାଇଁ ଇଚ୍ଛା କରୁନଥିଲା। ତାପରେ ସିଙ୍ଗଲା ଥାନାର ଏତଲା ଦେଲା ପରେ, ବାଲିଆପାଳ ଥାନାର ଏତଲା ଦେଲା ପରେ ଭଦ୍ରଲୋକ ବସି ଆସିଥିଲା। ସେ କହୁଥିଲା ଯେ ମୋତେ ଜୀବନ ମାରିଦେବ, ବାରମ୍ବାର ଏମିତି ପିଟୁଛି, ତେଣୁକରି ମୁଁ ଯିବି ନାହିଁ। ଭଦ୍ରଲୋକ ଏଟା ହେଇଗଲା ମାସେ, କିନ୍ତୁ ଆସିଲାଣି ଏଇ 3 ଦିନ ମାତ୍ର।
ଏଇଟା କେତେ ଦିନ ତଳର ଘଟଣା?
3 ଦିନ ଭିତରେ ଛାଡ଼ିଦେଲା ପରେ ତାପରେ ଆଜି ରାତିର ଘଟଣା ହେଇଛି। ଆମେ ସକାଳୁ ଶୁଣିବା ପାଇଁ ପାଇଲୁ ସେ ଝିଅକୁ ମାରି ଦିଆଯାଇଛି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।